ନମସ୍କାର, ପୁଣି ଏକ ନୂଆ ଭିଡ଼ିଓ, ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତମ। ଯେହେତୁ ଆଜି ମକର ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ବିଧିବିଧାନ ଅନୁସାରେ ମା ହାଣ୍ଡି ପୂଜା କଲେ, ଠାକୁରଙ୍କ ପୂଜା କରି ପଳେଇ ଆସିଲେ। କାଲି ଯେଉଁ ପୋଡ଼ପିଠା ହେଇଥିଲା, ଆସି ତାକୁ କାଟିଦେଲେ ଆଉ ସେଇ ପୋଡ଼ପିଠାକୁ ନେଇ ଠାକୁରଙ୍କ ପାଖରେ ଭୋଗ ଲଗାଇଦେଲେ। ତ ଭୋଗ ଠାକୁରଙ୍କ ପାଖରେ ପୋଡ଼ପିଠା ଭୋଗ ଲଗେଇ ଦେଇ ମା ବାହାରିଲେ ବାଡ଼ିକି ଯିବା ପାଇଁ, କାରଣ ପତ୍ରରେ ଦିଆଯିବ। ତ ମୁଁ ଏଇଟା ପ୍ରଥମ ଥର ଦେଖୁଥିଲି, ତ ମାଆଙ୍କୁ ପଚାରି ପଚାରି ତାଙ୍କ କତିରେ ଶିଖୁଥିଲି। ଚୁଡ଼ା, ଉଖୁଡ଼ା, ଖଜା, ପୋଡ଼ପିଠା ଏମିତି ମା ପତ୍ରରେ ଦେଇ ଆସିଲେ। ତ ତା ଭିତରେ ଆସିଯାଇଥିଲା ମୋ ଭାଇ ଘରକୁ। ତ ମୁଁ ଏଠି ତାକୁ ଖାଇବାକୁ ଦେଇଦେଲି ଆଉ ତା ସହିତ ଟିକେ ଗପସପ ହଉଥିଲି। ତ ମୋ ଭାଇ ଖାଉଥିଲା, ତା ଭିତରେ ବାର ବାର ଖାଲି କହୁଥିଲା, ବ୍ୟାଗରୁ ଖୋଲିଦିଅ, ମୁଁ ପଳେଇବି ପଳେଇବି। ତ ମାଆଙ୍କର ମୋର ଟିକେ କଥା ହଉଥିଲୁ, ତୁ ଖାଇସା, ତାପରେ ଯିବା କଥା କହିବୁ। ତ ଭାଇ ଖାଇସାରିଲା, ଟିକେ ବସିକି ଏଠି ଭାଇ ଭଉଣୀ ଫଟୋ ଉଠେଇଦେଲୁ। ତ ତା ଭିତରେ ବାହାରିଲା ଯିବା ପାଇଁ, ମା ତାକୁ ବାଟ ଦେଇ ଆସିଲେ। ଭାଇ ପଳେଇଲା, ଟିକେ ମନ ଦୁଃଖ ଏମିତି ହେଇଗଲା, କାରଣ ଘର ଲୋକ ଯିଏ ବି ଆସିଲେ ଟିକେ ମନ ଦୁଃଖ ହେଇଯାଏ। ତ ମା ଏଠି ସବୁ ଖୋଲିକି ଦେଖୁଥିଲେ ଭାଇ ସବୁ କ'ଣ ଆଣିଛି। ତ ଆଜିର ଦିନଟି ଥିଲା ଏମିତି। ଆପଣ କେମିତି ମକର ସେଲିବ୍ରେସନ୍ କରିଛନ୍ତି, ତ କମେଣ୍ଟରେ ଜଣାଇବେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।